ଟ୍ରେଣ୍ଡିଂ ହେଉଛି ଯୋଗୀଙ୍କ ହିନ୍ଦୁଙ୍କୁ ଏକାଠି କରିବାର ଗୋଟିଏ ପରେ ଗୋଟିଏ ନାରା। ପ୍ରଥମେ ବଟୋଗେ ତୋ କଟୋଗେ, ଆଉ ଏବେ ସଂଗଠିତ ରହୋଗେ ତୋ ସୁରକ୍ଷିତ ରହୋଗେ ନାରା। ବାରମ୍ବାର ହିନ୍ଦୁଙ୍କ ସପକ୍ଷରେ ନାରା ଦେଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ? ହିନ୍ଦୁ ଓ ମୁସଲିମମାନଙ୍କୁ ବିଭାଜିତ କରି ଦବ କି ଯୋଗୀଙ୍କ ନାରା? ଏଯାଏଁ ବଟୋଗେ ତ କଟୋଗେର ବିବାଦ ଥମିନି, ହେଲେ ପୁଣି ଆରମ୍ଭ ହେଲାଣି ସଂଗଠିତ ରହ और ସୁରକ୍ଷିତ ରହର ନାରା। ଏହି ନାରା କୌଣସି ସଂଗଠନ ନୁହେଁ, ବରଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର। ଯୋଗୀଙ୍କ ନୂଆ ନାରା ହିନ୍ଦୁ ଓ ମୁସଲିମଙ୍କ ଭିତରେ ଭେଦଭାବ ସୃଷ୍ଟି କରୁଛି। ବିଜୟାଦଶମୀଙ୍କ ପବିତ୍ର ପର୍ବରେ ଗୋରଖନାଥ ମନ୍ଦିରରୁ ଯୋଗୀ ଆଦିତ୍ୟନାଥ ଯୋଗଦେବାକୁ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଏମ୍ ଯୋଗୀ ଯେ ଆମ ସମସ୍ତଙ୍କୁ ଏକଜୁଟ ରହିବାକୁ ପଡ଼ିବ, ଯଦି ଆମେ ସଂଗଠିତ ରହିଥାଉ ତେବେ ଆମେ ମଧ୍ୟ ସୁରକ୍ଷିତ ରହିବୁ ବୋଲି କହିଛନ୍ତି। ଏହାଦ୍ୱାରା ଆମେ ଦେଶ ତଥା ନିଜକୁ ମଧ୍ୟ ସୁରକ୍ଷା ଯୋଗାଇବାରେ ସକ୍ଷମ ହେବୁ। ଆସନ୍ତୁ ମାଫିଆମାନଙ୍କୁ ରୋକିବା ଏବଂ ସନାତନ ଧର୍ମ ପାଇଁ ଗର୍ଜନ କରିବା। ଉତ୍ତରପ୍ରଦେଶରେ କ୍ଷମତାରେ ଥିବା ବିଜେପିର ଅଗ୍ନିଶମ ନେତା ଯୋଗୀ ଆଦିତ୍ୟନାଥ ଏଭଳି ଜଣେ ନେତା, ଯେତେବେଳେ କେହି ଗର୍ଜନ କରନ୍ତି, ସମଗ୍ର ଦେଶ ଏହା ଶୁଣନ୍ତି। ମୌଳିକବାଦୀମାନେ କମ୍ପନ୍ତି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଏହାର ପ୍ରତିଧ୍ୱନି ସାରା ଦେଶରେ ଶୁଣାଯାଉଛି। ଯୋଗୀ ଆଦିତ୍ୟନାଥଙ୍କୁ ମୋଦିଙ୍କ ପରେ ବିଜେପିର ଦ୍ୱିତୀୟ ଶକ୍ତିଶାଳୀ ନେତା ଭାବରେ ବିବେଚନା କରାଯିବାର ଏହା ହେଉଛି କାରଣ। ଯୋଗୀ ଆଦିତ୍ୟନାଥ ଜାତିର ସୁରକ୍ଷା ପାଇଁ ଚିତ୍କାର କରିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଜଣେ ସନାତନ ବୋଲି ପ୍ରମାଣ ଦେଇଛନ୍ତି। ଠିକ୍ ଅଛି, ଯୋଗୀ ଆଦିତ୍ୟନାଥଙ୍କ ପରି ଜଣେ ଫାୟାର ବ୍ରାଣ୍ଡ ସନାତନ ନେତାଙ୍କୁ ଯଥେଷ୍ଟ ପ୍ରଶଂସା କରାଯାଇପାରିବ ନାହିଁ। ଯୋଗୀ ସନାତନ ଧର୍ମ ପାଇଁ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ପଛାନ୍ତି ନାହିଁ, ଯାହାର ଏକ ଉଦାହରଣ ଦେଖାଗଲା ଯେତେବେଳେ ଯୋଗୀ ଘୋଷଣା କଲେ, ଯେଉଁମାନେ ମନ୍ଦିର ଘଣ୍ଟି ଏବଂ ଶଙ୍ଖ ଶବ୍ଦରେ ଅସୁବିଧାରେ ପଡ଼ନ୍ତି, ସେମାନେ କାନ ବନ୍ଦ କରିବା ଉଚିତ। ଏହା ହିଁ ହେଉଛି ଯୋଗୀ ଆଦିତ୍ୟନାଥ ଗର୍ଜନ କରୁଥିବା ଶୈଳୀ। ସେ ତାଙ୍କର ପ୍ରତିପକ୍ଷମାନଙ୍କୁ ବିନାଶ କରନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଏଭଳି ନିର୍ଦ୍ଦିଷ୍ଟ ଧର୍ମକୁ ଆକ୍ଷେପ କରିବା କେତେ ଯୁକ୍ତିଯୁକ୍ତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।